ଆଜି ଆଇପିଏଲ୍ର ଫାଇନାଲ ଟାଇଟଲ ଲଢ଼େଇରେ ଅବତୀର୍ଣ୍ଣ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ। ବ୍ୟକ୍ତିଗତ ଭଲ ଫର୍ମରେ ନଥିବା ଦୁଇ ଅଧିନାୟକ ଧୋନି ଆଉ ମୋର୍ଗାନଙ୍କର ନିଜ ନିଜ ଦଳକୁ ବିଜୟୀ କରିବାର ଚାପ ଆଉ ଯୋଜନା ନିଶ୍ଚିତ ଅଛି। ଭାରତର ଲଗାତାର ଚାରିଟି ମ୍ୟାଚ୍ ଜିତି କୋଲକାତା ଦୃଢ଼ ଆତ୍ମବିଶ୍ୱାସରେ ଅଛି। ଏପଟେ ଆଇପିଏଲ୍ର ପ୍ରଥମ ଭାଗରେ ସ୍ଥିର ପ୍ରଦର୍ଶନ କରିଥିବା ଚେନ୍ନାଇ ଆଉ ଏକ ବିଜୟ ସହିତ ଟାଇଟଲ ଦାବିଦାର ରହିଛି। ଚେନ୍ନାଇର ଦୁଇ ଓପନର ଋତୁରାଜ ଗାଇକୱାଡ଼ ଆଉ ଫାଫ୍ ଡୁପ୍ଲେସିସ୍ ଚଳିତ ସିଜନରେ ରେକର୍ଡ 1150 ରନ୍ ଯୋଡ଼ିଛନ୍ତି। ଗାଇକୱାଡ଼ କେବଳ ୟୁଏଇରେ 400ରୁ ଅଧିକ ରନ୍ କରିଛନ୍ତି। ସର୍ବାଧିକ ରନ୍ ପାଇଁ ତାଙ୍କୁ ଆଉ ମାତ୍ର 24 ରନ୍ ଆବଶ୍ୟକ ଚଳିତ ସିଜନରେ। ଏପଟେ କୋଲକାତା ତାର ଶେଷ ଛଅ ମ୍ୟାଚ୍ରୁ ପାଞ୍ଚଟିରେ ପ୍ରତିପକ୍ଷଙ୍କୁ 140 ରନ୍ ଭିତରେ ସୀମିତ ରଖି ଉନ୍ନତ ବୋଲିଂରେ ପ୍ରଦର୍ଶନ ଦେଇସାରିଛି। ଚେନ୍ନାଇ ମଧ୍ୟ ଏ ସିଜନରେ ଛଅଟି ମ୍ୟାଚ୍ରେ ପଛରେ ବ୍ୟାଟିଂ କରି ବିଜୟ ପାଇଛି। ତେଣୁ ଆଜି ଦୁଇ ଦଳ ଭିତରେ କଡ଼ା ମୁକାବିଲାର ଆଶା କରାଯାଉଛି। ହେଲେ ଅଭିଜ୍ଞତା କିନ୍ତୁ ଚେନ୍ନାଇ ସପକ୍ଷରେ ସାମାନ୍ୟ ରହୁଛି।